ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ବଟନ୍ରେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆପଣମାନେ କେମିତି ଜୋମାଟୋରେ ଫୁଡ଼୍ ଅର୍ଡ଼ର କରିପାରିବେ, ତା ବି ବହୁତ ଡିସକାଉଣ୍ଟ ସହିତ। ତ ଏଠାରେ ମୁଁ ଆସିଯାଇଛି ଜୋମାଟୋ ଆପ୍ରେ। ତ ଏଠାରେ ମୁଁ ସମ୍ବଲପୁରରେ ଅଛି। ତ ଏଠାରେ ମୁଁ ଅର୍ଡ଼ର କରିବି ଜୋମାଟୋରେ ଫୁଡ଼୍। ତ ଏଠାରେ କେମିତି ମୁଁ କରିବି, ଆପଣ ଦେଖନ୍ତୁ। ତ ଏଠାରେ ମୋତେ ଯଦି ଜୋମାଟୋରେ ଅର୍ଡ଼ର କରିବି, ତାହେଲେ ମୋତେ 50% କ୍ୟାସବ୍ୟାକ୍ ମିଳିବ। ପୁଣି ଏକ୍ସଟ୍ରା ଯଦି ମୁଁ ପେଟିଏମ୍ରୁ ଏଠାରେ ପେମେଣ୍ଟ କରେ, ତାହେଲେ ପୁଣି ଏକ୍ସଟ୍ରା ମୋତେ କ୍ୟାସବ୍ୟାକ୍ ମିଳିବ। ତ କେମିତି ଅର୍ଡ଼ର କରିବି, ଆପଣ ଦେଖନ୍ତୁ। ପ୍ରଥମେ ଆପଣ ଜୋମାଟୋ ଆପ୍ ଓପନ୍ କରିନିଅନ୍ତୁ। ତାପରେ ଆପଣ ସର୍ଚ୍ଚ ବାର୍ରେ କ'ଣ ଖାଇବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ ରେଷ୍ଟୁରାଣ୍ଟରୁ ଖାଇବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ସର୍ଚ୍ଚ କରନ୍ତୁ। ତ ଏଠାରେ ମୁଁ ବିରିୟାନୀ ଖାଇବା ପାଇଁ ଚାହୁଁଛି, ତ ବିରିୟାନୀ ସର୍ଚ୍ଚ କରିବି। ତ ଆପଣ ଏଠାରେ ଦେଖିପାରୁଥିବେ, ତଳେ ଗୋଟେ ରେଷ୍ଟୁରାଣ୍ଟ ଆସୁଛି, ହାଇଦର ରେଷ୍ଟୁରାଣ୍ଟ। ତ ହାଇଦର ରେଷ୍ଟୁରାଣ୍ଟ ମୁଁ ଏଠାରେ କ୍ଲିକ୍ କରିନେବି। ତ କ୍ଲିକ୍ କରିନେଲା ପରେ ଏଠାରେ ତା'ର ଡିସ୍ ବତେଇବ କି କ'ଣ କ'ଣ ଅଛି ତା ମେନୁରେ। ତ ଏଠାରେ ଆପଣ ମେନୁରେ ଯାଆନ୍ତୁ। ମେନୁରେ ଗଲା ପରେ ଆପଣ ରାଇସ୍ ଓ ବିରିୟାନୀ, ଆପଣ ଯାହା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସେଠାରେ ଚାଲିଯାଆନ୍ତୁ ଏବଂ ନିଜ ଆଇଟମ୍ଟା ଏଠାରେ ଚୁଜ୍ କରିନିଅନ୍ତୁ। ତ ଏଠାରେ ମୁଁ ଚିକେନ୍ ବିରିୟାନୀ ଅର୍ଡ଼ର କରିଛି। ତ ଚିକେନ୍ ବିରିୟାନୀର କ୍ୱାଣ୍ଟିଟି ଏଠାରେ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ 120 ଟଙ୍କା ଗୋଟେ ପ୍ଲେଟ୍। ତ ମୁଁ 2 ପ୍ଲେଟ୍ ଚିକେନ୍ ବିରିୟାନୀ କରିନେଲି। ତାପରେ ମୁଁ ଏଠାରେ ଭ୍ୟୁ କାର୍ଟ ବାଲା ଅପସନ୍ରେ କ୍ଲିକ୍ କରିନେବି। ଭ୍ୟୁ କାର୍ଟ ବାଲା ଅପସନ୍ରେ ଯେମିତି ମୁଁ କ୍ଲିକ୍ କରିନେବି, ତ ଏଠାରେ ଆପଣଙ୍କୁ ବତାଇବ କି ଆପଣଙ୍କ ଏଠାରେ ବତାଇବ କି ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ। ଆପଣ ଆଡ୍ରେସ୍ ଦେଇନେବେ। ଦେଇଦେଲା ପରେ ଆପଣ ଏଠାରେ କ'ଣ କରିବେ ନା, ଏଠାରେ ଆପ୍ଲାଏ ପ୍ରୋମୋ କୋଡ଼୍ର ଅପସନ୍ ଆପଣଙ୍କୁ ଦେଖାଯାଉଛି। ଆପ୍ଲାଏ ପ୍ରୋମୋ କୋଡ଼୍ ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣ ଯଦି ପ୍ରଥମ ଥର ପାଇଁ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ 50% କ୍ୟାସବ୍ୟାକ୍ ମିଳିବ। ତ ଏଠାରେ ଆପଣ ଆପ୍ଲାଏ କରିନିଅନ୍ତୁ ଫାଷ୍ଟ 50 ପ୍ରୋମୋ କୋଡ଼୍ଟି। ଫାଷ୍ଟ 50 ପ୍ରୋମୋ କୋଡ଼୍ଟି ଆପଣ ଯେମିତି ଆପ୍ଲାଏ କରିନେବେ, ତ ଆପଣଙ୍କ ଯେଉଁ ମୋର 240 ଟଙ୍କା ଥିଲା, ତ ଏବେ 120 ଟଙ୍କା ହେଇଗଲା। ତ ଏଠାରେ ମୁଁ ଭେରିଫାଏ ନମ୍ବରରେ କ୍ଲିକ୍ କରିବି ଏବଂ ମୋବାଇଲ୍ ନମ୍ବର ଏଣ୍ଟର କରିନେବି। ତ ଭେରିଫାଏ ନମ୍ବରରେ କ୍ଲିକ୍ କଲା ପରେ ମୁଁ ଏଠାରେ ମୋ ମୋବାଇଲ୍ ନମ୍ବରଟି ଏଣ୍ଟର କରିନେଉଛି। ତ ଯେମିତି ଏଠାରେ ମୁଁ କୋଡ଼୍ ଏଣ୍ଟର କରିନେଲି, ମୋ ନମ୍ବରଟି ଏଣ୍ଟର କରିନେଲି, ମୋ ମୋବାଇଲକୁ ଏବେ କିଛି କୋଡ଼୍ ଆସିବ। ସେ କୋଡ଼୍ ଏଣ୍ଟର କରିକି ମୁଁ OTP bypass ଏଠାରେ, ସରି, OTPଟି ଏଣ୍ଟର କରିକି କରିନେବି। ତ OTP automatically ଆସିଗଲା ଏବଂ ମୋର ମୋବାଇଲ୍ ନମ୍ବରଟି ଭେରିଫାଏ ହେଇଗଲା। ତ ଏଠାରେ ଆପଣ ଦେଖିପାରୁଥିବେ, ମୋର ଟୋଟାଲ୍ ହେଇଯାଇଛି 120 ଟଙ୍କା। ତ ଏଠାରେ ମୁଁ କ'ଣ କରିବି ନା, ଏଡ଼୍ ପେମେଣ୍ଟ ମେଥଡ଼ରେ କ୍ଲିକ୍ କରିନେବି। ଏଠାରେ ଏଡ଼୍ ପେମେଣ୍ଟ ମେଥଡ଼ରେ କ୍ଲିକ୍ କଲା ପରେ ଏଠାରେ ମୁଁ ପେଟିଏମ୍ ଚୁଜ୍ କରିନେବି। ତ ଏଡ଼୍ ପେମେଣ୍ଟ ମେଥଡ଼ରେ ଆପଣ ଯେମିତି ଚୁଜ୍ ଆସିଯିବେ, ତ ଏଠାରେ ଆପଣ ପେଟିଏମ୍, ତ ପେଟିଏମ୍ ଆପଣ ଚୁଜ୍ କରିନେବେ ଓ ପେଟିଏମ୍ ଚୁଜ୍ କରିନେବା ପରେ ଏଠାରେ ଆପଣ କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିନେଲା ପରେ ଏଠାରେ ଆପଣଙ୍କୁ ପୁଣି ଥରେ ଗୋଟିଏ OTP ଆସିବ। ସେ OTPଟି ଏଠାରେ ଆପଣ ଏଣ୍ଟର କରିନେବେ। ତ ଟିକେ ସମୟ ଲାଗୁଛି। ବର୍ତ୍ତମାନ ମୋ ମୋବାଇଲରେ OTPଟି ଆସିଯିବ। ତ OTPଟି ମୁଁ ଏଠାରେ କପି କରିନେଲି ଏବଂ ଏଠାରେ ପେଷ୍ଟ। ତ ଏଠାରେ OTP enter କରି ମୁଁ ପ୍ରୋସିଡ଼ କରିଦେଲି। ତ ଏଠାରେ ମୋ ଆକାଉଣ୍ଟ ଏଠାରେ ଲିଙ୍କ ହେଇଗଲା। ତ ଏଠାରେ ଯଦି ଏଠାରେ ମୁଁ ଯିବି ଅର୍ଡ଼ର କରିନେବି, ତ ଆପଣ ଏଠାରେ ଦେଖନ୍ତୁ, ଟୋଟାଲ୍ 130 ଟଙ୍କା। ଏଠାରେ ଯଦି ମୁଁ ଅର୍ଡ଼ର କରିନେବି, ତ ମୋତେ ପୁଣି ଥରେ 50% କ୍ୟାସବ୍ୟାକ୍ ମିଳିବ। ତ ମୁଁ ଏଠାରେ ପ୍ଲେସ୍ ଅର୍ଡ଼ର ବାଲା ଅପସନ୍ରେ କ୍ଲିକ୍ କରିନେଉଛି ଏବଂ ମୋ ଅର୍ଡ଼ରଟି ସେଣ୍ଡିଂ ହେଇଯାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୋ ଅର୍ଡ଼ରଟି ସକ୍ସେସଫୁଲି ସେଣ୍ଡିଂ ହେଇଯାଉଛି। ତ ଆପଣମାନେ ଦେଖନ୍ତୁ, ମୋ ଅର୍ଡ଼ରଟି ବର୍ତ୍ତମାନ ପେଣ୍ଡିଂ ଅଛି। ତାପରେ କିଛି ସମୟ ପରେ ମୋ ଅର୍ଡ଼ରଟି ଏପ୍ରୁଭ୍ ହେଇଯିବ ଏବଂ ମୋତେ ମୋ ଘରେ ଆସିଯିବ ଖାନା, ଏ ଯେଉଁ ଫୁଡ଼୍ଟି ଅଛି ମୋ ଘରେ ଆସିଯିବ।